ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଉଠି ଯାଇଛି, 7ଟା ବାଜିଲାଣି। ମୁଁ ଆକ୍ଚୁଆଲି ଉଠିଛି, 6ଟା ବାଜିନଥିଲା, 5 ମିନିଟ୍ ବାକି ଥିଲା ଉଠିଛି। ସାଇଡ଼୍ ଲୋକକୁ ଯେଉଁ ଗାଳି ହେଲା, ତା ଇଫେକ୍ଟରେ ମୁଁ ଉଠିଗଲି। ମାନେ ତା ଟ୍ୟୁସନ୍ ଥିଲା 6ଟା ବେଳେ, ମ୍ୟାଡ଼ାମ୍ ଶୋଇ ପଡ଼ିଥିଲେ। ଏସି ଅନ୍ କରି ଶୋଇଛେ ତ ନିଦ ଆଉ ଅଲଗା ପ୍ରକାର। ଆଉ ତ ତାର ଟିକେ ଦେହ ବି ଭଲ ନଥିଲା, ସେଥିପାଇଁ ସେ ଛୁଆଟା କାଲି ରାତିରେ ଟିକେ କଷ୍ଟ ପାଉଥିଲା। ଟିକେ ମୁଭ୍ ଫୁଭ୍ ମାରି ଦେଇଥିଲେ, ତା ଅଣ୍ଟା ବଥା ହେଉଥିଲା ବୋଲି। ତ ସେ ଆଜି ଟ୍ୟୁସନ୍ ଯାଇପାରିଲାନି। ତ ବାପା ତାକୁ ଗାଳି ଦେଉଥିଲେ। ତାକୁ ଗାଳି ଦେବା ଭିତରେ ମୁଁ ଉଠିଗଲି। ମୁଁ ଯଦି ଉଠିଗଲି, ଆମ ସାଇଡ଼୍ ବାଲା ମୋତେ ଆଉ ଛାଡ଼ୁନାହାନ୍ତି। ଦେଖୁଥିବେ ମୋ କୁନୁ, ମୋ ବଡ଼ ଝିଅ, ମୋ ଭୁତୁଲି ଝିଅ, ସିଏ ମୋତେ ଛାଡ଼ୁନି। ସିଏ ମୋତେ ମୁଁ ଆଇଲା ଦିନଠୁ ସେ କହୁଛି, ତୁ ପୁରା ଡନଲପ୍ ଭଳିଆ ଗଦି ଗଦି, ମୁଁ ଖାଲି ତୋତେ କୁଣ୍ଢେଇକି ଧରିକି ଶୋଇବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକି ଆସିଯାଇଛି ଆଉ ତାକୁ ଏବେ ନେଇକି ଯାଉଛି।
ମୁଁ ଘରେ ଯାଇକି ୟୁନିଫର୍ମ ପିନ୍ଧିବି, ତାପରେ ଆମେ ଯିବା।
କୁଆଡ଼େ ଯିବା?
ସ୍କୁଲକୁ।
କ'ଣ ପାଇଁ?
ପିଟିଏମ୍ ଅଛି ଆଜି।
ଆଜି ବହୁତ ଖରା। ଚାଲନ୍ତୁ, ବହୁତ ଖରା ହେଉଛି, ମୁଁ ଏଠି ବ୍ଲଗ୍ କରୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ସ୍କୁଲ ପାଇଁ ରେଡ଼ି ହେଲାଣି। କୁନୁ, ଆମେ ସ୍କୁଲ କ'ଣ ପାଇଁ ଯାଉଛେ?
ମୋର ହାଫେଲି ଯୋଉ ଏକ୍ଜାମ ଦେଇଥିଲି, ତାର ରେଜଲ୍ଟ ଆଣିବା ପାଇଁ। ଆଣିବା ତ ନାହିଁ, ମାନେ କପି ଚେକିଂ ପାଇଁ, ତାପରେ ରେଜଲ୍ଟ ଦିଆହବ। ମତେ ଖୁସି କେନେ ହଉଛି, ଯଦି ଖରାପ ହେଇଥିବ ଘରକୁ ଆସି ହେଇଟା ପୁଣି। ମୋ ମା ବର୍ତ୍ତମାନ କନଫ୍ୟୁଜରେ ଅଛନ୍। ଆସିଲା ପରେ କ୍ରୋଧିତ ବି ହେଇପାରନ୍ତି, ଖୁସି ବି ହେଇପାରନ୍ତି। ତ ତା ପାଇଁ ସେଇଟା ଦେଖିବା ପାଇଁ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଚାଲେ।
ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇକି ଆସିଯାଇଛି।
ମୁଁ ବି ରେଡି ହେଇଯାଇଛି।
କୁନୁ ବି ପୁରା ରେଡ଼ି ହେଇଯାଇଛି, ତା ମାମା ବି ରେଡ଼ି ହେଇଯାଇଛି।
ମାମା।
ଏବେ ଚାଲନ୍ତୁ ଆମେ ଯିବା। ଏହି ମୁଁ ମୋ ଚଷମା ଆନତେ ଭୁଲିଗଲି। ମୁଁ ଚଷମା ନ ପିନ୍ଧିକି ଦେଖ, ଆଖି ତଳ କିନ୍ତୁ ଫୁଲି ଯାଇଛି।
ଚାଲନ୍ତୁ।
ସେ ଲାଇଟ୍ ଅଫ୍ କରିଦେଲାଣି, ମାନେ କ୍ୟାମେରା ଅଫ୍ କରିବା ପାଇଁ କହିଲାଣି। ଚାଲନ୍ତୁ, କୁନୁ ଯିବ ସେଇ ସାଇକେଲରେ, ଆମେ ଯିବା ସ୍କୁଟିରେ। କୁନୁ ଚଲା ଜାଣିଛୁ? ଏଇଟା କାହା ସାଇକେଲ? ରହିଯାଇଛି ନା ଟିକେ ହେଇଛି କୁନୁ।
ସେଟା କଟ୍ କରିଦବୁ।
ତୁ ଡ୍ରେସଟା ସ୍କୁଲ ଡ୍ରେସରେ କରୁ କିସ ମାମା?
ମୁଁ ଜାଣେ। ଆରେ, ଆମର ଟିକେ ବ୍ରେକ୍ ଲାଗେ ନା।
ଦେଖନ୍ତୁ, ଆମେ ତିନି ଜଣ ଏବେ ଚାଲିଲୁ, ତିନି ମୁଟି। ଇଏ ହେଉଛି ଛୋଟା ହାତୀ, ସେ ବଡ଼ା ହାତୀ ଓ ମିଡ଼ିୟମ ହାତୀ, ଆଉ ଆମର ସୁକୁଟି ସାହୁ ଘରେ ଅଛନ୍ତି। ଏବେ ଆମେ ଚାଲିଲୁ। ଦେଖନ୍ତୁ, ମୁଁ ପ୍ୟାରେଣ୍ଟସ୍ ହେଇଗଲିଣି। ମୁଁ କ'ଣ ପାଇଁ ନା ପ୍ୟାରେଣ୍ଟସ୍ ମିଟିଂ ଯାଉଛି ଗୋଲୁର।
କଣ କହୁଛୁ ଲୋକମାନେ ଆମ
ଆମେ କୁନୁର ସ୍କୁଲ ପହଞ୍ଚି ଗଲୁଣି।
କାଇଁ ଦେଖିନା ଆଜି।
କାଇଁ ହ୍ୱାଇଟ୍ ପିନ୍ଧୁଛନ୍, ପିଙ୍କ ବି ପିନ୍ଧୁଛନ୍। ଶ୍ରୀ ସତ୍ୟ ସାଇ ବିଦ୍ୟା ବିହାର। ଚାଲନ୍ତୁ। ଦେଖନ୍ତୁ, କୁନୁ ତା ସ୍କୁଲକୁ ନେଇକି ଆସିଛି। ତା ମାମାର ଡ୍ରେସ୍ ମ୍ୟାଚ୍, ଶାଢ଼ୀଟା ମ୍ୟାଚିଂ ହେଇଯାଉଛି। କେତେ ବର୍ଷ ହେଲାଣି ମଉସା ମୁଢ଼ି ବିକ୍ରି କରୁଛ?
ଆଉ 32 ବର୍ଷ ହେଲାଣି, ଦେଖ, 32 ବର୍ଷ ହେଲା।
ମୁଁ ଯେତେବେଳେ ଜନ୍ମ ହେଇନି ସେବେଠୁ 17 ନମ୍ବର ୱାର୍ଡରେ ଥିଲାବେଳେ ମୁଢ଼ି।
କହ ମତେ କହ।
ମୁଁ ଦେଖିଛି, ସାନ ଥିଲାବେଳେ ଦେଖିଛି, 17 ନମ୍ବର ୱାର୍ଡରେ ଯାଉଥିଲେ ଯେତେବେଳେ।
ମୋବାଇଲରେ ଦେଖ, ମୋ ନାଁଟା ବାହାରିଛି ଏଇ ମୁଢି ଭାର ଧରିକି।
ହଁ, ଟିଭି ବାଲା ବନେଇଥିଲା ତୁମ ଭିଡିଓ।
ଓ, TV ବାଲା।
ହଁ, ହାଇ, ସେଇ ତୁମେ ସେଇ କିସ କୁହନ୍ତି ଷ୍ଟେସନ, ଫାୟାର ଷ୍ଟେସନ ପାଖରେ ମୁଢ଼ି ବିକ୍ରି କରତେ ଯାଉଥିଲ ତ।
ମୁଢି ବିକ୍ରି କରିକି ବାହାରୁଛୁ, ସେଇଠି ଉଠେଇଲା ମତେ। ସିଏ ତାଙ୍କ ଘର ନା ଛୁଆ ବେଳେ ମୁଢି ଦେଇଛି। ସିଏ କହିଲା, ମଉସା, ତମ ମୁଢି ଫଟୋଟା ଉଠେଇକି ମୁଁ ଛାଡ଼ିବି ଥରେ। କହିଲା ଛାଡ଼ିବି, ଛାଡ଼ିଲା। ତା ବାହା ହେଇକି ଏଡେ ବଡ ପିଲା ହେଲେ, ବଢିଆ ଲାଗେ। ଏତିକି ବଡଟା ମୁଢି ଖାଉଥିଲା ମୋ ପାଖରେ।
ସେଇଟା କହୁଛୁ ପରା। ଆମ ମୋ ନାନୀ ସାନ ଥିଲା, ତା ଝିଅ ଏତିକି ବଡ ହେଲାଣି।
ହେଇନଥିଲା ମାନେ।
ହଉ, ଟିକେ କେତେ ମୁଢି କେତେ ଲେଖା?
ଆଣ 2 ଟଙ୍କା ଦେଇବ।
ମା, ଦେ ଟିକେ।
ମୁଢ଼ି ଦେ, ଗୋଟେ ବେଲା, ଏ ଯେ ଗୋଟେ ବେଲା।
ମାମୁନକୁ ଡାକ।
ଗୋଟେ ବେଲା।
ନା, ବେଲାରେ ନାଇଁ, ଏମିତି ଟିଣ ହିସାବରେ ଟିଣ ଦେଇଦିଅ।
ଏଇଟା ଦୁଇ।
ନାତୁଣୀ ମାନଙ୍କୁ ଆଉ ଟିକେ, ନାତୁଣୀ ମାନଙ୍କୁ ଆଉ ଟିକେ ଏକ୍ସଟ୍ରା ଦେଇଦେବ ଆଉ କି।
ହଁ, ଦୁଇ ହେଇଛି ମା, ଦେଖ ମାପ, ତିନି, ଚାରି।
ମଉସାଙ୍କ ପାଇଁ ଚା ବନେଇକି ନେଇକି ଯାଉଛି। ନେ ମଉସା, ଆଉ ଗୋଟେ ଗ୍ଲାସରେ ପାଣି ଆଣିଦବୁ ମାମା। ପାଣି ଆଗେ ଟିକେ ପିଇବ ମଉସା?
ପାଣି ଆଗେ ଟିକେ ପାଣି।
ମାମୁଁ, ତୁମେ ଏଇଠି ବସି ଖାଇଲନି।
ପାଣି ଦିଅ, ପାଣି।
ଦଉଛି ବସେ। ମାମୁଁ, ତୁମେ ସେଠି ଯାଅ, ଡାଇନିଂରେ ବସି ଖାଅ। ସେଠି ବସି ଖାଉନ। ଆମ ବଡ଼ ମାମୁଁ ବି ଆସିଛନ୍ତି, ସେ ଖାଉଛନ୍ତି ମୁଢ଼ି। ମୋ ଭଜା ଟିକେ ଥିଲା, ଭଜା ଦେଲୁନି। ଦେଖନ୍ତୁ ଫ୍ରେଣ୍ଡସ୍, ହଠାତ୍ ରାତି 9ଟାରେ ମାଆଙ୍କୁ ଡକ୍ଟର ପାଖକୁ ନେଇକି ଯାଉଛେ। ନାନୀ ଆସିଛି, ନାନୀ ମୁଁ ନେଇକି ଯାଉଛୁ ତାକୁ ଡକ୍ଟର ପାଖକୁ। ଆଉ ଭାଇ ଯାଉଛନ୍ତି। ତାର ବିପି ହଠାତ୍ ବଢ଼ିଗଲା ରାତି ଅଧରେ।
ନା, ସେ ପାଣିରେ ଯେଟା ଦେଇଥିଲୁ ଟିକେ ପିଇବା।
କୁନୁ, ଟିକେ ପାଣି ଦେ ମାଆକୁ। ଦେଖନ୍ତୁ, ଆପଣ ଭାବୁଥିବେ ଆମେ ମଜା କରୁଛେ। ନା, ସେ ଆକ୍ଚୁଆଲି ଟେନସନ୍, ତାର ବିପି ବାହାରି ଯାଇଛି। ତ ଆମେ ତାକୁ ତା ସାମ୍ନାରେ ଟିକେ ମଜା କରୁଛେ ନା କୁନୁ? ମଜା କଲେ ତାର ବିପିଟା ଉଡ଼ିଯିବ। ଏଇ ଚାଲ ଚାଲ ଚାଲ, ଡକ୍ଟର ନାନୀ, ଡକ୍ଟର ବନ୍ଦ ହେଇଯିବ। ମାଆକୁ ଟିକେ ଧରିକି ନେବା ପାଇଁ ପଡ଼ିବ। ହଉ, ଦେଖାଉଛି ଆପଣଙ୍କୁ।
ଏବେ ସେ ଯେମିତି ଶାଶୁଘର ଗଲାବେଳେ ଏତେ ଜଣ ବାହାରିଛ ଯେ।
ଡର ଲାଗୁଛି କହିକି ନା କିଏ ଜାଣିବି ମଜା କରୁଛି।
This is coming.
ମାମା, ପାଣି ଗୋଟେ ବୋଟଲ ଦେଇଦେ। ମାର ପଟେ ଯାଉଛି, ବସୁଛେ। ତୁ ମାକୁ ଏବେ ଡକ୍ଟର ପାଖରୁ ଟିକେ ନେଇ ଆସିଛେ। ତାର ଗ୍ୟାଷ୍ଟ୍ରିକ୍ ଆଉ ଏସିଡ଼ିଟି ବଢ଼ିଯାଇଛି, ମାନେ ମୁଣ୍ଡକୁ ଚଢ଼ି ଯାଇଛି, ସେଥିପାଇଁ ତା ମୁଣ୍ଡ ବୁଲଉଥିଲା। ସେ ଦୁଇ ତିନି ଥର ଆମକୁ ଡର ଲାଗିଗଲା, କ'ଣ ପାଇଁ ନା ଥରେ ତାର ହାଇ ବିପି ହେଇକି ସେ ପୁରା ପଡ଼ିଯାଇଥିଲା। ତ ଆମେ ଟିକେ ଡରିଗଲୁ ସେଇଥିପାଇଁ, କାଳେ ମୁଣ୍ଡ ବୁଲଉଛି ବୋଲି, କାଳେ ବିପି ଅଛି ବୋଲି। ତ ଦେଖିଲା ବେଳକୁ ତାର ବାହାରିଛି ହାଇପର ଏସିଡ଼ିଟି। ଡକ୍ଟର ମନା କଲେ ଅରୁଆ ଖାଇବା ପାଇଁ। ମୋ ମା ତ କାର୍ତ୍ତିକ ମାସ ଅରୁଆ ଖାଉଛନ୍ତି, ସେ ପୁଣି ତାଙ୍କୁ ଟିକେ ଏସିଡ଼ ପ୍ରୋବ୍ଲେମ୍ ଥିଲା, ଚକୁଳି ଫକୁଳି ଖାଇଦିଏ। ଏବେ ଭଲ ଲାଗୁଛି ମେଡ଼ିସିନ ଖାଇକି ଟିକେ? ହେଁ, ମୁଣ୍ଡ ଟିକେ କି ହଁ ନା କହୁନୁ।
ନାଇଁ।
ତାକୁ ଭଲ ଲାଗୁନି, ସେ ଟିକେ ରେଷ୍ଟ ନଉ। ମେଡ଼ିସିନ ବି ପାଖରେ ରଖିଛି, ଖାଇସାରିଲାଣି। ଆଉ ତା ବଡ଼ିରେ ଆକ୍ଚୁଆଲି କ୍ୟାଲସିୟମ୍ ବି ସର୍ଟେଜ୍ ରହୁଛି, କାଲସିୟମ୍ ମେଡ଼ିସିନ ବି ଆମେ ଅଣା ହେଇଛି। ଆଉ ଥରେ ବି ତାର ମାନେ ଦେହ ଖରାପ ହେଇଥିଲା, ପଡ଼ିଯାଇଥିଲା, ତ ତାର L1 to L5 ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ଆସିଥିଲା। ତ ଚାଲନ୍ତୁ, ସେ ଟିକେ ରେଷ୍ଟ ନଉ ଏବେ। ଆମ ତଥାପି ଏସି ଚାଲିଛି, ଗରମ ବି ଲାଗୁଛି, କ'ଣ କରିବା, ବାରିପଦାରେ ବହୁତ ଗରମ। ଆପଣମାନେ ସମସ୍ତେ ଭାବୁଥିବେ କି ଆମେ ସମସ୍ତେ କ'ଣ ପାଇଁ ଗୋଟେ ରୁମ୍ରେ ଅଛୁ ଏବେ। କ'ଣ ପାଇଁ ନା ଆର ଯେଉଁ ରୁମ୍ଟା ଅଛି ମା ବାପାଙ୍କ ରୁମ୍, ସେଥିରେ ଠାକୁର ରୁମ୍ ବି ଅଛି। ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ ଯେ ମୋ ବଡ଼ବାପାଙ୍କ ପୁଅ, ତାଙ୍କର ଗୋଟେ ଝିଅ ହେଇଛି। ତ ମା ତାଙ୍କର ମା ଘର ଲୋକ ତାଙ୍କର ଛୁନ୍ତିକା ବର୍ତ୍ତମାନ, ତ ସେଥିପାଇଁ ସେ ଆର ଘରକୁ ଆମେ ଯାଉନୁ। ତ ଆର ଘର ସବୁ ଛୁନ୍ତା ଛୁନ୍ତା ହେଇଯିବ। ଏସବୁ ଦେଖୁଛନ୍ତି ଡ୍ରେସ୍ ସବୁ ଧୁଆ ଧୁଇ ହେବ, ତାକୁ ପୁଣି ଚଉତା ଚଉତାକି ରଖାହେବ ଏପଟେ। ସେଥିଲାଗି ରୁମ୍ ଯାହା ଛୁନ୍ତା ହେଇଛି ଛୁନ୍ତା ହେଇଛି। ଏବେ ମୁଁ ଗ୍ରୀନ୍ ଟି ଟିକେ ପିଇଦେବି। ଆଉ ବହୁତ ଥଣ୍ଡାରେ ବହୁତ ଇଏ ସବୁ ପେନ୍ ହେଉଛି, ଦେଖୁଥିବେ ମୋର କେମିତି ଫୁଲି ଯାଇଛି ସବୁ।
ଏଟା ହଉଛି ଗ୍ରୀନ୍, ଏଟା ହଉଛି ଟି, ଗ୍ରୀନ୍ ଟି।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ନ ଲାଗିଥିଲେ ବି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ। ମୋ ମାସି ଚ୍ୟାନେଲକୁ ବିଚାରା ବହୁତ ପରିଶ୍ରମ କରୁଛି।
ବହୁତ ପରିଶ୍ରମ। ଆକ୍ଚୁଆଲି ଏଡ଼ିଟିଂ କରିବାଟା ବେଶୀ କଷ୍ଟ, ଭିଡ଼ିଓ ବନେଇବାଟା କଷ୍ଟ ନୁହଁ, ବଟ୍ ଏଡ଼ିଟିଂ କରିବାଟା ବହୁତ କଷ୍ଟ। ଆଉ ଜଣେ ପାଠ ପଢ଼ା ତାର ସରିଲା। ସେ ଆମେ ଡିନର୍ ଏମାନେ କରିସାରିଛନ୍ତି, ମୁଁ କରିନି, ମୋତେ ଇଚ୍ଛା ହେଲାନି। ତ ଠିକ୍ ଅଛି, ଚାଲନ୍ତୁ, tata, bye bye, good night and once again welcome to Madhu Anand Life. ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ପ୍ରେସ୍ କରିଦିଅନ୍ତୁ। ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଠିକ୍ ଅଛି, ଚାଲନ୍ତୁ, tata, bye bye, good night. ଏମିତି ଆପଣମାନେ ସବୁବେଳେ ମୋତେ ସପୋର୍ଟ କରନ୍ତୁ। ଆମେ ବି ଆପଣଙ୍କ ପାଖକୁ ବହୁତ ଆଗକୁ ଫନି ଫନି ଭିଡ଼ିଓ ଆଣିବାର ଅଛି ନା କୁନୁ?
ଆଉ ଆମ ଚ୍ୟାନେଲରେ ଗୋଟେ ପ୍ରାଙ୍କ ଭିଡ଼ିଓ ବି ବହୁତ ଜଲ୍ଦି ଆସୁଛି।
ହଁ, ଆମେ ବି ପ୍ରାଙ୍କ ଭିଡ଼ିଓ ବନେଇବା ବୋଲି ଭାବିଛୁ, କିନ୍ତୁ ଆଇଡ଼ିଆ ନାହିଁ। ଆପଣମାନେ ଆମକୁ ଯଦି ଟିକେ ସଜେଷ୍ଟ କରିବେ କେମିତି ପ୍ରାଙ୍କ ଭିଡ଼ିଓ ବନାଯିବ, କେବେ ବନେଇନୁ ଆମେ, ତ ଆପଣମାନେ ସଜେଷ୍ଟ କଲେ ଆମେ ବନେଇବୁ। ଠିକ୍ ଅଛି, ଆପଣମାନେ କମେଣ୍ଟ କରି କହିବେ ଆମେ କେମିତି ପ୍ରାଙ୍କ ଭିଡ଼ିଓ ବନେଇବୁ।
ଆଉ ମୁଁ ଟିକେ ଓଭର ସ୍ମାର୍ଟରେ ମୋ ଉପରେ ଗ୍ରୀନ୍ ଟି ପକେଇ ନେବି।
ଓଭର ସ୍ମାର୍ଟ କରିକି ସେ ତା ଉପରେ ଗ୍ରୀନ୍ ଟି ବି ପକେଇ ସାରିଲାଣି। ମୁଁ ଟିକେ ପିଇଦିଏ।
Green tea.
ମୁଁ ପିଇବି, ରଖୁନୁ। Okay, tata, bye bye, good night, Jay Jagannath.
Hi friends, good morning. Welcome to Madhu Anand Life. So ଏବେ ଏଇନା ମୁଁ ଯାଉଛି ସ୍କୁଲ।
ସ୍କୁଲ ନାହିଁ ମାମା, ଯାଉଛି ଘରକୁ। ଘରୁ ରେଡ଼ି ହେଇକି ସେ ସ୍କୁଲ ଯିବ। Hi friends, good morning, welcome to Madhu Anand Life. ଏବେ ମୁଁ ତାକୁ ଯାଉଛି। ସେ ସବୁଦିନ ରାତିରେ ମୋ ମ୍ୟାକ୍ସିମମ୍ ଟାଇମ୍ ମୋ ସହିତ ଥାଏ, ଖାଲି ସ୍କୁଲ ଡ୍ରେସ୍ ତା ମାମା ପାଖରେ ଥାଏ। ତ ଏବେ ତା ମାମା ପାଖକୁ ଯାଉଛୁ ଆମେ। ସେଇଠି ଡ୍ରେସ୍ ପିନ୍ଧିବ, ରେଡ଼ି ହେଇକି ଯିବ କୁନୁ ନା। ସେ ସ୍କୁଲ ଗଲାବେଳେ ମୁଁ ଦେଖାଉଛି। ଟାଇମ୍ ହେଲାଣି, ଜଲ୍ଦି ଯା। ସେଠି ଦେଖନ୍ତୁ, ମୋ ଅଜା ଶୋଇଛନ୍ତି, ତାଙ୍କ ଟିକେ ଦେହ ଭଲ ନାହିଁ। ସେ କ୍ଲେଟା ସବୁବେଳେ ହାତରେ ଧରିଥିବ।
ଦାଗ କରିକି ଆସିଥିବ ନା ଛୁଆ।
ଦେଖନ୍ତୁ ଫ୍ରେଣ୍ଡସ୍, ଦିୱାଲି ସ୍ପେଶାଲ ପାଇଁ ଆମର ଏବେ ଫ୍ରିଜ୍ ସଫା ଚାଲିଛି। ଆଉ ଘର ସବୁ ସଫା ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ଆଜି ଆମେ ଫ୍ରିଜ୍ ସଫା କରୁଛେ। ଆଉ ଫ୍ରିଜ୍ରେ ଏଥିରେ ମୁଁ ଟିକେ ଦେଇଦେଇଛି, ଟିକେ ଲିକ୍ୱିଡ଼ ଦେଇକି ଏମିତି ସ୍କ୍ରବ୍ କରିଦେଇଛି। ତାକୁ ଏବେ ଗୋଟେ ଗୋଟେ ଧୁଆ ହେବ ପୁରା କାଢ଼ିକି। ଚାଲନ୍ତୁ, ମୁଁ କାଢ଼ି ଦେଇଦେଉଛି। ତାପରେ ସେ ପରିବା ଡଲାରେ ବି ଯେଉଁ ଟିକେ ଟିକେ ରହିକି ଯେମିତି କଚଡ଼ା ହେଇଯାଏ, ତ ହେଇଯାଇଛି। ଆଉ ଯାହା ଯାହା ସରିଯାଇଛି ତାକୁ କାଢ଼ିଦେବୁ, ଆଉ ଯାହା ଯାହା ଅଛି ତାକୁ ରଖିବୁ। ଠିକ୍ ଅଛି, ଚାଲନ୍ତୁ, ଫ୍ରିଜ୍ ସଫା କେମିତି କରିଛୁ, କ'ଣ କରୁଛୁ ଦେଖାଉଛୁ ଆପଣଙ୍କୁ। ମୋତେ ଟିକେ ହେଲ୍ପ କରିଦେଉଛି। ଆପଣମାନଙ୍କୁ ଯଦି ଏମିତି, ମାମା କୋଉଠି କେଟା ଲାଗିବ ଜାଣିଛୁ? ऐसे ना मुंह छुपाओ, मैं तो डर जाऊंगी। এটা କେ? ଦେଖନ୍ତୁ, ଏଇ ଯୋଉ ଗ୍ଲାସ୍ ଦେଲା ପରେ ଏଇ ମ୍ୟାଟ୍ଟା ଦେଇଦେଉଛି। ଫ୍ରିଜ୍ କଭର ଯେତେବେଳେ ମଗେଇଥିଲି, ସେତେବେଳେ ମ୍ୟାଟ୍ ତା ସହିତ ଦେଇଥିଲା। ଏଇ ମ୍ୟାଟ୍ ଦେଲେ ହବ ନା, ଯାହା ବି ଆପଣଙ୍କ ତରକାରୀ ଫରକାରୀ ପଡ଼ିଯିବ, ତ ଏଇଟାକୁ ଆପଣ ଇଜିଲି କାଢ଼ିକି ନେଇକି ତାକୁ ୱାଶ୍ କରିକି ଆଉଥରେ ରଖିପାରିବେ। ସେମିତି ହେଲେ ବାର ବାର ଗ୍ଲାସ୍ କାଢ଼ିବା ପାଇଁ ପଡ଼ିବ, ତାକୁ ପୋଛାଇବା ପାଇଁ ପଡ଼ିବ। ଗ୍ଲାସ୍ରେ ବେଶୀ କିଛି ପଡ଼ିଗଲା ପରେ ସେ ଦାଗ ହେଇଯିବ। ସେଥିପାଇଁ ଏ ମ୍ୟାଟ୍ଟାକୁ ୟୁଜ୍ କରୁଛି। ଆପଣମାନେ ବି ୟୁଜ୍ କରୁଥିବେ। ଆଉଥରେ ଆଉଥରେ ହେଲାନି। ପୁଣି କିଏ ହଉଛି? ସେ ମାଙ୍କଡ଼ ଭଳିଆ ତା ହାତ କାଟୁଛି। ଏ ମା, ଦେଖ ତ କେତେ ବଦମାସି କରୁଛେ।
ହଁ, ଯୋଉ ଷ୍ଟିକରଟା ମଗେଇଥିଲ, ତା ମୁହଁ ଦେଖ, ଦେଖା ଟିକେ ତା ମୁହଁ। ଆମେ ଏବେ ଇଭିନିଂରେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। କୁଆଡ଼େ ଚାଲିଲୁ? କିନ୍ତୁ ମୁଁ ତ ବ୍ରେଡ୍ ଆନତେ ଆସିଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନଙ୍କୁ ମୁଁ ନେଇକି ଆସିଛି। ଆକ୍ଚୁଆଲି ବ୍ରାଉନ୍ ବ୍ରେଡ଼୍ ନେବା ପାଇଁ ଆସିଥିଲି ଆଉ ବର୍ଗର ବନ୍ ନେବା ପାଇଁ ଆସିଥିଲି। ତ ଏମାନେ ପ୍ୟାଟିସ୍ ଖାଉଛନ୍ତି, ଦୁଇ ଜଣଙ୍କୁ ଦେଖାଉଛି। Kunu, how was the taste? ପୁରା ଫିଲ୍ ସହ ଖାଉଛି। ମାମା, ଟେଷ୍ଟ? ଚାଲନ୍ତୁ, ଏମାନେ ଦୁଇ ଜଣ ଖାଇସାରନ୍ତୁ, ମୁଁ ବର୍ଗର ବନ୍ ନେଇକି ଆଉ
ମୁଁ ନେଇଛି ମସରୁମ୍ ପ୍ୟାଟିସ୍, ସେ ନେଇଛି ପନିର ପ୍ୟାଟିସ୍।
ଏଇଟା ହେଉଛି ମସରୁମ୍ ପ୍ୟାଟିସ୍, ସେ ଖାଉଛି, ଆଉ ଇଏ ଖାଉଛି ପନିର ପ୍ୟାଟିସ୍। ହଉ, ଚାଲନ୍ତୁ, ଏମାନେ ଦୁଇ ଜଣ ଖାଆନ୍ତୁ,